ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଓଡ଼ିଶା ଟାଇକୋଣ୍ଡା ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ ଚଳିତ ମାସ 26ରୁ 28 ତାରିଖ ମଧ୍ୟରେ ଭଦ୍ରକର ବିଜୁପଟ୍ଟନାୟକ ଇନଡୋର ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଓପନ ଟାଇକୋଣ୍ଡା ପ୍ରତିଯୋଗିତା 2025 ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ପାଖାପାଖି 800ରୁ ଉର୍ଦ୍ଧ୍ବ କ୍ରୀଡ଼ାବିତ୍ ଓ 120 ଜଣ ପ୍ରଶିକ୍ଷକ ଓ ମ୍ୟାନେଜର ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ସଫଳତା ପ୍ରାପ୍ତ ଖେଳାଳିମାନେ ଆଗାମୀ ଜାତୀୟ ସ୍ତରୀୟ ଫେଡେରେସନ କପ୍ରେ ଅଂଶଗ୍ରହଣ କରିବେ। ଉକ୍ତ ପ୍ରତିଯୋଗିତାରେ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ କାର୍ତ୍ତିକ ମଣ୍ଡଳ, ଜିଲ୍ଲା ଡିଏସ୍ଓ ଅନୁ କୁମାର ବେହେରା, ଭଦ୍ରକ ଜିଲ୍ଲା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଶୁଭେନ୍ଦୁ ରାୟ ମହାପାତ୍ର, ଓଡ଼ିଶା ଟାଇକୋଣ୍ଡାର ଆଡଭାଇଜର ଓ ଜିଲ୍ଲା ଟାଇକୋଣ୍ଡା ସଂଘର ସଭାପତି ରଞ୍ଜିତା ସ୍ୱାଇଁ, ରାଜ୍ୟ ଟାଇକୋଣ୍ଡା ଆସୋସିଏସନର ସମ୍ପାଦକ ଚିନ୍ମୟ ବେହେରା, ଭଦ୍ରକ ଜିଲ୍ଲା ବିଜେପି ଅଧ୍ୟକ୍ଷ ଭଗବାନ ପଣ୍ଡା, ସାମ୍ବାଦିକା ପ୍ରାଚୀ ମହାପାତ୍ର ଓ ବିଶିଷ୍ଟ ସମାଜସେବୀ ଅଜୟ ନାୟକ ପ୍ରଭୃତି ଅତିଥିବୃନ୍ଦ ସଭା ମଣ୍ଡନ କରିବା ସହିତ ଆନ୍ତର୍ଜାତିକ ରେଫେରୀ ସ୍ୱଦେଶ ରଞ୍ଜନ ରାଉତ କ୍ରୀଡ଼ା ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ଅଂଶୁମାନ ଦ୍ୱିବେଦୀ ମୁଖ୍ୟ ଅତିଥି ସହ ରୋଜାଲିନ ପଣ୍ଡା ଓ ଏସ୍.କେ. ମଦାନୀ ସମ୍ମାନିତ ଅତିଥି ରୂପେ ସଭା ମଣ୍ଡନ କରିଥିଲେ। ଭଦ୍ରକରୁ ଗୀତାଞ୍ଜଳି ରାୟଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।